ଚାକିରି କରିଛନ୍ତି ରାଉରକେଲା ଇସ୍ପାତ କାରଖାନାରେ, କିନ୍ତୁ ବାବୁଙ୍କର କାର୍ଯ୍ୟକଳାପ ହେଉଛି ପାନ ମସଲା ବା ଗୁଟଖା ଚୋରି କରିବା। ଏ ହେଉଛନ୍ତି ଆର୍ଏସ୍ପି ଅଧିକାରୀ ଏବଂ ୟାଙ୍କ ନାଁରେ ଗୋଟିଏ ପାନ ଦୋକାନରୁ ପାନ ମସଲା ବା ଗୁଟଖା ଚୋରି କରିବା ଅଭିଯୋଗ ହୋଇଛି, ଯାହାର ଭିଜୁଆଲକୁ ଲୋକମାନେ ମୋବାଇଲରେ କ୍ୟାପଚର ବି କରିଛନ୍ତି। ଆଉ ଏହା ସହିତ ରଫାଦଫା କରି ଏବେ ତଣ୍ଡ ଗଣିଛନ୍ତି ବାବୁ ଜଣକ। ଚାକିରି କରିଛନ୍ତି ରାଉରକେଲା ଇସ୍ପାତ କାରଖାନାରେ। ଏପରି ଏକ ମହାରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାମ କରି ବି ନିଜର ଏହି ଅଭ୍ୟାସକୁ ଛାଡ଼ି ପାରିନାହାନ୍ତି। ପାନ ଦୋକାନରୁ ପୁଡ଼ିଆ ଚୋରି କରୁଥିବା ସମୟରେ ଅଭିଯୋଗ କରିଛନ୍ତି ପାନ ଦୋକାନୀ ଜଣକ, ଆଉ ଏହାର ପ୍ରମାଣ ବି ଦେଇଛନ୍ତି। ଏହାପରେ ଫାଇନ୍ ଗଣିବା ସହିତ ତାଙ୍କୁ ପୋଲିସ ନେଇଯାଇଥିଲା ହାଜତକୁ। ସୂଚନା ମୁତାବକ, ଟ୍ରାଫିକ୍ ଗେଟ୍ ଛକ ନିକଟରେ ରହିଛି ଜୟରାମ ନାୟକ ଓ ସାରଥୀ ବାରିକଙ୍କ ପାନ ଦୋକାନ। ଏହି ଦୋକାନ ନିକଟରେ ରହିଛି ଗୋଟିଏ ଚା ଦୋକାନ। ଏହି ଦୋକାନଗୁଡ଼ିକରେ ପ୍ରତିଦିନ ଶହ ଶହ ଗ୍ରାହକ ଆସି ଆବଶ୍ୟକ ମୁତାବକ ସାମଗ୍ରୀ ନିଅନ୍ତି। କିନ୍ତୁ ରାଉରକେଲା ଇସ୍ପାତ କାରଖାନାରେ ଜଣେ ସହକାରୀ ପରିଚାଳକ ଭାବେ କାର୍ଯ୍ୟରତ ଆଶିଷ କେଡ଼ିଆ ନାମକ ବ୍ୟକ୍ତି ଦୁଇଟି ପାନ ଦୋକାନରୁ ଦୋକାନୀ ଆଗରେ ଦେଖନ୍ତୁ କିଭଳି ଧୂଳି ଦେଇ ପ୍ରତିଦିନ ଚୋରି କରନ୍ତି ଗୁଟଖା ବା ପାନ ମସଲା ଜାତୀୟ ସାମଗ୍ରୀ। କିଛିଦିନ ଧରି ନିୟମିତ ଭାବେ ସେଭଳି ଚୋରି କରୁଥିବା ଅଭିଯୋଗ ପରେ ସତର୍କ ଥିବା ଦୋକାନୀ ତାଙ୍କୁ ଗୁରୁବାର ଦିନ ଧରିଥିଲେ। ଆଉ ଏହାପରେ ଆଖପାଖ କିଛି ଲୋକ ଘେରିଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ ଆଉ ପଚରାଉଚରା ପରେ ଅଭିଯୁକ୍ତ ଆଶିଷ ବାବୁ ତଦନ୍ତରେ ତଣ୍ଡ ଗଣି ମାମଲାର ରଫାଦଫା ନିମନ୍ତେ ଅନୁରୋଧ କରିଥିଲେ। ଆଉ ଘଟଣା ସମ୍ପର୍କରେ ଥାନାରେ କୌଣସି ମାମଲା ବି ଏନେଇ ହୋଇନାହିଁ। ଅନ୍ୟପକ୍ଷରେ ମାମଲା ସମ୍ପର୍କରେ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଟ୍ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି, କିନ୍ତୁ କୌଣସି ପକ୍ଷରୁ ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ତେବେ ଏହା ହେଉଛି ଗୋଟିଏ ଏଭଳି ଅଭ୍ୟାସ ଯାହାକି ବଡ଼ ବଡ଼ ଲୋକଙ୍କୁ ବି ଏଭଳି ଅପଦସ୍ଥ କରିଦିଏ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।